ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ରାତିର ଡିନରରେ ବନିବ ଚିଲି ପନିର। ଯେହେତୁ ସ୍ୱାମୀଙ୍କ ଡିମାଣ୍ଡ ଥିଲା କି ଆଜି ଟିକେ ପନିର ତିଆରି କର, ସେଥିପାଇଁ ଦେଖନ୍ତୁ ଲାଗି ପଡ଼ିଲି ପନିର କରିବା ପାଇଁ। ଏବେ ମୁଁ କେମିତି ଚିଲି ପନିର କରେ ସେଇଟା ମୁଁ ଦେଖାଉଛି। ଫାଷ୍ଟ ଜିରା ଦେଇ ଦେଇଥିଲି ତେଲରେ, ଆଉ ପିଆଜ, ଆଉ ଏଇଟା ଦେଖନ୍ତୁ କ୍ୟାପ୍ସିକମ୍, ଗାଜର, ଆଉ ସେଠି ମୁଁ ଆକ୍ଚୁଆଲି କାଜୁ ପକାଇବା ପାଇଁ ଭୁଲି ଯାଇଥିଲି ସେଇଟା। ଏଇଟା ଦେଖନ୍ତୁ ରସୁଣ, ଲୁଣ ଏମିତି ଦେଇକି ତାକୁ ମୁଁ ମିକ୍ସ ଅପ୍ କରିଦେଇଥିଲି ସବୁ। ବହୁତ ଲୋକ ଭିନ୍ନ ଭିନ୍ନ ଷ୍ଟାଇଲରେ କରନ୍ତି, ମୁଁ ଏମିତି କରେ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ଟିକେ ସିଝିଗଲା ପରେ ଟମାଟୋ ସସ୍, ସୋୟା ସସ୍, ଆଉ ମୁଁ ଏଥିରେ ଆକ୍ଚୁଆଲି ଆଜି ଚିଲି ପକାଇ ନଥିଲି, କାରଣ ମୁଁ ଆଜି ଏଇଟା ସେଜୱାନ୍ ସସ୍ ଦେଇଥିଲି। ଆପଣ ବି ଦିନେ ସେଜୱାନ୍ ସସ୍ ପକାଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଟିକେ ରାଗ ରାଗ, ଖଟା ମିଠା ଭଲ ଲାଗିବ। ତାପରେ ମୁଁ ସେଥିରେ କିଛି ଚିନି ପକେଇକି ପନିର ଆଡ଼୍ କରିଦେଇଥିଲି। ପନିର କରିସାରିଲା ପରେ ତାକୁ ମୁଁ ଭଲସେ ମିକ୍ସ ଅପ୍ କରିଦେଇଥିଲି। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ଚିଲି ପନିର। ଏବେ ମୁଁ ଲାଷ୍ଟରେ ସେଥିରେ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ମିକ୍ସ ଅପ୍ କରିକି ଚିଲି ପନିର ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ପକେଇକି ମିକ୍ସ ଅପ୍ କରିକି ଘୋଡ଼େଇ ଦେଇଥିଲି। ଏବେ କଡ଼େଇ ଚୁଲାରୁ ମୁଁ ତାକୁ ଓହ୍ଲେଇ ଦେଇଥିଲି ଆଉ ସ୍ୱାମୀଙ୍କୁ ଖାଇବା ପାଇଁ ଆଣିକି ଦେଇଥିଲି। ଦେଖନ୍ତୁ, ଏବେ ମୋ ସ୍ୱାମୀଙ୍କୁ ଏଟା ଖାଇବା ପାଇଁ ଦେଇଥିଲି। ଦେଖନ୍ତୁ, ସେ ଖାଇକି କହିଲେ କି ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।